ଦେହ ପାଇଁ କାଳ ବର୍ଗର ଓ ଚାଉମିନ। ଯୁବତୀଙ୍କ ମୃତ୍ୟୁ ପରେ ଡାକ୍ତର କହିଲେ ଏମିତି। ନିକଟରେ ଦିଲ୍ଲୀ ଏମ୍ସରେ ଉତ୍ତରପ୍ରଦେଶର ଆମରୋହା ଜିଲ୍ଲାର ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଶରୀରର ଅଙ୍ଗ ବିଫଳତା କାରଣରୁ ଯୁବତୀଙ୍କର ମୃତ୍ୟୁ ଘଟିଛି। ଏନେଇ ଡାକ୍ତର ଏବଂ ପରିବାର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଥିଲା ଯେ ଝିଅଟି ବର୍ଷ ବର୍ଷ ଧରି ଫାଷ୍ଟଫୁଡ ଖାଉଥିଲା, ଯାହାଫଳରେ ତାର ଅନ୍ତନଳୀରେ ଛୋଟ ଛୋଟ ଛିଦ୍ର ସୃଷ୍ଟି ହୋଇଥିଲା। ଚିକିତ୍ସା ପାଇଁ ତାକୁ ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତର ଝିଅର ଜୀବନ ବଞ୍ଚାଇ ପାରିଲେନି। ସମସ୍ତେ ଜାଣନ୍ତି ଯେ ଫାଷ୍ଟଫୁଡ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ, କିନ୍ତୁ ଏହା କ'ଣ ଅନ୍ତନଳୀରେ କଣା କରିପାରେ? ଏହା ସ୍ୱାସ୍ଥ୍ୟ ପାଇଁ କ'ଣ ଘାତକ ସାବ୍ୟସ୍ତ ହୋଇପାରେ କି? ଏନେଇ ବିଶେଷଜ୍ଞମାନେ କହିଛନ୍ତି କି ଜଙ୍କ ଫୁଡରେ ରିଫାଇନ୍ ତେଲ, ମଇଦା ଏବଂ ରାସାୟନିକ ପଦାର୍ଥ ଥାଏ। ଏହିସବୁ ଜିନିଷ ପେଟ ଏବଂ ଅନ୍ତନଳୀକୁ କ୍ଷତି ପହଞ୍ଚାଇଥାଏ। ଏହିପରି ଖାଦ୍ୟ ଲମ୍ବା ସମୟ ଧରି ଖାଇବା ଦ୍ୱାରା ଅନ୍ତନଳୀ ସଂକ୍ରମଣ, କୋଷ୍ଠକାଠିନ୍ୟ ଏବଂ ଅର୍ଶ ଭଳି ସମସ୍ତ ସମସ୍ୟାମାନ ହୋଇପାରେ। ଯଦି ଏହିଭଳି ଖାଦ୍ୟକୁ ନିୟନ୍ତ୍ରଣ କରାନଯାଏ, ତେବେ ଶରୀର ପାଇଁ ଏହା ବିପଦ ସୃଷ୍ଟି କରିପାରେ। ଦିଲ୍ଲୀର ଏମ୍ସର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅନନ୍ୟା ଗୁପ୍ତା କହିଛନ୍ତି ଯେ ଫାଷ୍ଟଫୁଡ ଖାଇବା ଦ୍ୱାରା ଅନ୍ତନଳୀରେ କଣା ସିଧାସଳଖ ହୁଏ ନାହିଁ। ଏହା ସେତେବେଳେ ହୁଏ ଯେତେବେଳେ ଜଣେ ବ୍ୟକ୍ତି ବହୁ ବର୍ଷ ଧରି ଫାଷ୍ଟଫୁଡ ଖାଇଥାନ୍ତି। ତେବେ ଏହା 100% ସତ ଯେ ଫାଷ୍ଟଫୁଡ ଅସ୍ୱାସ୍ଥ୍ୟକର ଏବଂ ଏଥିରେ ଜୀବାଣୁ ଥାଏ। ଏପରି ଖାଦ୍ୟ ଖାଇବା ଅନେକ ସମସ୍ୟା ସୃଷ୍ଟି କରେ। ଆରମ୍ଭରେ ଏହି ଅବସ୍ଥାର ଲକ୍ଷଣମାନ ଗୁଡ଼ିକ ସାମାନ୍ୟ, ଯେପରି ପେଟ ଯନ୍ତ୍ରଣା, ବାନ୍ତି ଏବଂ ଯକୃତ ସମସ୍ୟା ଆଦି ଲକ୍ଷଣମାନ ପରିଲକ୍ଷିତ ହୋଇଥାଏ। ଏହାପରେ ସାଧାରଣତଃ ଅଲସର ସୃଷ୍ଟି ହୁଏ ଏବଂ ତାପରେ ସମସ୍ୟା ଧୀରେ ଧୀରେ ଖରାପ ହୁଏ। ଯଦି ଏଭଳି ସମସ୍ୟାକୁ ଅଣଦେଖା କରାଯାଏ, ତେବେ ଜୀବାଣୁ ପୁରା ଅନ୍ତନଳୀରେ ବ୍ୟାପି ଯାଇଥାଏ। ତେବେ ଡାକ୍ତର ଗୁପ୍ତା କହିଛନ୍ତି ଯେ ଜୀବାଣୁ ଅନ୍ତନଳୀର ଛୋଟ ଛୋଟ ଗାତ କରି ବ୍ୟାପି ଦେଇଥାଏ, ଯାହାଫଳରେ ପେଟରେ ପୂଜ ଜମା ହୁଏ ଏବଂ ରକ୍ତଚାପ ହ୍ରାସ ପାଏ। ଏହା ସେପ୍ସିସ୍ ଏବଂ ଅଙ୍ଗ ବିଫଳତା ସୃଷ୍ଟି କରିପାରେ, ଯାହା ଘାତକ ସାବ୍ୟସ୍ତ ହୋଇପାରେ। ଯଦିଓ ବର୍ଗର ଏବଂ ଚାଉମିନ ଖାଇବା ଦ୍ୱାରା ସିଧାସଳଖ ମୃତ୍ୟୁ ହୁଏ ନାହିଁ, ଏହା କେବଳ ସେତେବେଳେ ସମ୍ଭବ ଯଦି ଜଣେ ବ୍ୟକ୍ତି ପୂର୍ବରୁ ଗୁରୁତର ରୋଗରେ ପୀଡ଼ିତ ଏବଂ ଏହିପରି ପେଟ ସମସ୍ୟାରେ ପୀଡ଼ିତ। ଡାକ୍ତର ଗୁପ୍ତା କୁହନ୍ତି ଯେ ଆମରୋହା ଯୁବତୀ ମୃତ୍ୟୁ ମାମଲାରେ ମୃତ୍ୟୁର ସଠିକ୍ କାରଣ ନିର୍ଣ୍ଣୟ କରିବା ଗୁରୁତ୍ୱପୂର୍ଣ୍ଣ। ଫାଷ୍ଟଫୁଡ ଖାଇବା ଦ୍ୱାରା ଅନ୍ତନଳୀରେ ଏକ ଛିଦ୍ର ସୃଷ୍ଟି ହୋଇଥିଲା ଏବଂ ମୃତ୍ୟୁ ଘଟିଥିଲା ବୋଲି ସିଧାସଳଖ କୁହାଯାଇପାରିବ ନାହିଁ। ଝିଅଟିର ଅନ୍ୟ କୌଣସି ଗୁରୁତର ରୋଗ କିମ୍ବା ସଂକ୍ରମଣ ଥିଲା କି ନାହିଁ, ତାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।